ଶୋଇ ଶୋଇ ଟଙ୍କା ରୋଜଗାର କରୁଛନ୍ତି ଆମରାନ୍ଥ। ଆମରାନ୍ଥ ନାମରେ ସୁପରିଚିତ ମଡେଲ କେଟଲିନ୍ ସିରାଗୁସା ଏବେ ଶୋଇ ଶୋଇ ଦିନକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ପ୍ରକାଶ କରିଛନ୍ତି। ଆମେରିକାର ସିଧାସଳଖ ଷ୍ଟ୍ରିମିଂ ମଞ୍ଚ ଟ୍ୱିଚ୍ରେ ସେ ସମ୍ପ୍ରତି ସର୍ବାଧିକ ଲୋକପ୍ରିୟ କଳାକାର, ଯାହାଙ୍କର 64 ଲକ୍ଷ ଅନୁଗାମୀ ରହିଛନ୍ତି। ବିଭିନ୍ନ ଦୃଶ୍ୟ ଷ୍ଟ୍ରିମିଂ କରି ପ୍ରଶଂସକମାନଙ୍କୁ ପାଗଳ କରିଥିବା 29 ବର୍ଷିୟା କେଟଲିନ୍ ଏବେ ତାଙ୍କର ଷ୍ଟ୍ରିମିଂରେ ଶୟନ କାର୍ଯ୍ୟକୁ ଯୋଡ଼ିଛନ୍ତି। ସେ ସେଥିରୁ ଦୈନିକ 10,000 ଡଲାରରୁ 15,000 ଡଲାର ଯାଏଁ ଉପାର୍ଜନ କରୁଥିବା ସ୍ୱୀକାର କରିଛନ୍ତି। ବିଭିନ୍ନ ପ୍ରକାର ଦୃଶ୍ୟର ଷ୍ଟ୍ରିମିଂ କରିବା ଅବସରରେ ତାଙ୍କ ମୁଣ୍ଡକୁ ଏକ ଅଭିନବ ଚିନ୍ତାଧାରା ଆସିଲା କି ନିଜର ପ୍ରଶଂସକଙ୍କ ସଂଖ୍ୟା ବଢ଼ାଇବା ପାଇଁ ଦୀର୍ଘ ଅବଧିର ଭିଡିଓ ଷ୍ଟ୍ରିମିଂ କରିବେ। ତେଣୁ ସେ ଗାଢ଼ ନିଦରେ ଶୋଇଥିବା ବେଳର ଦୃଶ୍ୟକୁ ସ୍ୱୟଂକ୍ରିୟ କ୍ୟାମେରାରେ ଉତ୍ତୋଳନ କରି ଟ୍ୱିଚ୍ରେ ଛାଡ଼ିବା ଆରମ୍ଭ କରିଥିଲେ। ଜଣେ ପୁରୁଷ କଳାକାରଙ୍କ ଶୟନ ଷ୍ଟ୍ରିମିଂ ଦର୍ଶକମାନଙ୍କ ପାଇଁ ବିରକ୍ତିକର ହୋଇଥିବା ବେଳେ ମହିଳାଙ୍କର ଷ୍ଟ୍ରିମିଂ ଯୌନ ଉଦ୍ଦୀପକ ହୋଇଥାଏ ବୋଲି କେଟଲିନ୍ କହିଛନ୍ତି। ତାଙ୍କୁ ହଜାର ହଜାର ଲୋକ ଦେଖୁଛନ୍ତି ଜାଣିବା ସତ୍ତ୍ୱେ ସେ ସହଜରେ ରାତି ତମାମ ଭଲରେ ଶୋଇପାରନ୍ତି। ସକାଳୁ ଉଠିଲା ବେଳକୁ ତାଙ୍କ ବ୍ୟାଙ୍କ ଖାତାରେ ଲକ୍ଷାଧିକ ଟଙ୍କା ଜମା ହୋଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।